ଓଡ଼ିଶାରେ ଏବେ ଭୂତର ଆତଙ୍କ ଚାଲିଛି।
କିଏ କହୁଛି ଭୂତ ଅଛି ଆଉ କିଏ କହୁଛି ଭୂତ ନାହିଁ।
ଆଉ ଆଜି ଆମେ ଏଇ ଭିଡ଼ିଓ ଦେଖି ଡିସାଇଡ୍ କରିବା ସତରେ ଭୂତ ଅଛନ୍ତି ନା ନାହିଁ।
ଆଉ ଭିଡ଼ିଓ ଲାଷ୍ଟରେ ଆମେ ଆମର ଓପିନିଅନ ବି ଦବୁ। ଲାଷ୍ଟରେ ଆମେ ଜଣେଇବୁ ସତରେ ଆମେ କ'ଣ ଭାବୁଛୁ, ଭୂତ ଅଛି କି ନାହିଁ, ଏଇ ଭିଡ଼ିଓ ଦେଖି ସାରିଲା ପରେ।
ଆଉ ଯଦି ବି ଆପଣଙ୍କର କିଛି ଓପିନିଅନ ଅଛି, ତାହେଲେ ଆପଣ ପୁରା ଭିଡ଼ିଓ ଦେଖି ସାରିଲା ପରେ ଯାଇକି କମେଣ୍ଟ ସେକ୍ସନରେ ଆପଣଙ୍କ କମେଣ୍ଟ ଦେଇପାରିବେ।
ଭିଡ଼ିଓ ଅଧାରୁ ଦେଖିକି ଆପଣଙ୍କର ଓପିନିଅନ କେବେ ବି ଜଣେଇବେନି। ଆମେ ପୁରା ଭିଡ଼ିଓ ଦେଖି ସାରିଲା ପରେ ହିଁ ନିଜ ନିଜର ଓପିନିଅନ ଜଣେଇବା। ତେବେ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଚ୍ଛା, ଏଗୁଡ଼ା ଆମେ ସବୁ ଆଗକୁ ଦେଖିବା।
ରବେ ରବ, ଚୁପ୍ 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 ଚୁପ୍, ସମସ୍ତ ସାଇଡ୍। କଣ ସାଉଣ୍ଡ ହେଲା? ର, ସାଉଣ୍ଡ କରନି।
ଆଚ୍ଛା, କ'ଣ ଗୋଟେ ଦେଖିଲେ ବୋଧେ, ସାଉଣ୍ଡ ହେଲା।
ସତରେ କିନ୍ତୁ ଦେଖିଲେ ତ ଡର ଲାଗୁଛି।
ଆରେ, ଇଏ କଣ ତାକୁ ବାହାର କରି ସିନ୍ଦୁର ମାଇଲେ? ଆଉ ମୋଠି ଟିକେ ମାରିଲେ।
ସବୁ ସିନ୍ଦୁର ଫିନ୍ଦୁର ନେଇକି ଆସିଛନ୍ତି ବୋଧେ।
ଏ ଭାଇ, ବାଦୁଡ଼ି।
ପୁରା ରେଡି ହେଇକି ହେଇଗଲା। ଜୟ ଜଗନ୍ନାଥ।
ଗାମୁଛା ନା?
ହଁ।
ଆଚ୍ଛା।
କିଏ ଗୋଟେ ହନୁମାନ ଚାଳିଶା ପାଠ କଲାଣି।
ସେପଟେ ଯାଅନି ଭାଇ, ଧୀରେ ଧୀରେ ବୋଲ।
ବାପାରେ, କେମିତିଆ ଜାଗାକୁ ଯାଇଛନ୍ତି ବେ?
ମରିବ। କାରଣ ଏଟା ମୁସଲିମ ଘର। ଆମେ ଯୋଉ ଯୋଉ ଜାଗାକୁ ଯାଇଛେ। ହଁ, ଠିକ ଅଛି, ଦବ ସେ, ଇନସା ଆଲ୍ଲାହ କହିକି ଦବ।
ଚାଲ।
ଇନସା ଆଲ୍ଲାହ ଅକବର।
କଣ କହିଲେ?
ଯଦି
ଇନସାଲ୍ଲା ଇନସାଲ୍ଲା ଉକୁବାଲ୍ଲା।
ଯଦି କିଏ ଅଛ, ଆମକୁ ମିଟରରେ ରିଡ୍ ଦିଅ। ଆମେ ଆପଣଙ୍କୁ କ୍ଷତି ପହଞ୍ଚିବା ପାଇଁ ଆସିନୁ। ସମସ୍ତେ କହିଦିଅ କି ଆମେ ଏଠି କ୍ଷତି ପହଞ୍ଚିବା ପାଇଁ ଆସିନୁ ବୋଲି ସମସ୍ତେ କୁହ।
ବିଶ୍ୱାସ କର, ଏଇଟା ମତେ ମାନେ ଘୋଷ୍ଟ ଭିଡ଼ିଓ କମ, କମେଡି ଭିଡ଼ିଓ ଅଧିକ ଲାଗେ। ଯେମିତି କୁହନ୍ତି ନା, ଫର୍ମ ଆପ୍ଲାଏ କଲା ବେଳେ ଫିଙ୍ଗର ପ୍ରିଣ୍ଟ ଦିଅ, ଫିଙ୍ଗର ପ୍ରିଣ୍ଟ ଦିଅ, ସେମିତି ଇଏମଏଫ ମିଟର ରିଡ୍ ଦିଅ, ରିଡ୍ ଦିଅ।
ବ୍ଲଗ ପାଇଁ ସେ ଥୋଡ଼ି ଆମେ କହିବା ଯଦି କିଏ ଅଛି, ତାହେଲେ ଆମକୁ କ୍ଷତି ପହଞ୍ଚେଇନି, ଆମେ ବାସ୍ ଆମେ ଏକ୍ସପିରିଏନ୍ସ ନେବା ପାଇଁ ଆଇଛେ।
ଭୂତ ବି read ଦବ, ଭୂତ ବି read ଦବ।
ସମସ୍ତେ ସରି କୁହ, ସରି, ଆମକୁ କ୍ଷମା କରିଦିଅ। ଏ ର ର ର।
ସରି ଫରି କହିଲେଣି।
ଭୂତଟା ନିହାତି ଇଂଲିଶ ଭୂତ ହେଇଥିବ। ସରି।
କଣ ଏତେ ଜୋର କଣ ସାଉଣ୍ଡ ହେଲା ଏବେ? ହେଁ, ର ର ର ର ର, ଏଇ ଉପରେ ହିଁ ସାଉଣ୍ଡ ହେଲା।
ଉପରେ ତାଙ୍କୁ କଣ ଦେଖାହେଲା ବୋଧେ।
କଣ ବେ ଏତେ ଜୋର? ଶୁଣ, ଛାଡ଼, ସେ ଛାଡ଼ିଦିଅ। ପ୍ରେମ ଭାଇ, ଟେନସନ ନିଅନି। ତମେ କଣ ପାଇଁ ଆଜି ଏତେ ଡରୁଛ? ମୋ କାରଣ କଣ?
ଓସ୍ତ ଗଛ।
ଆରେ ଅମାବାସ୍ୟା ଭାଇ, ସେ ଅମାବାସ୍ୟା ପଛରେ ପଡୁଛ ତମେ।
ତାଙ୍କ ନାଁ ପ୍ରେମ, ସେ ଯୋଉ ଇଏ, ତା ନାଁ ରାଜ।
କଣ ହୁଏ ଅମାବାସ୍ୟାରେ କହିଲ ମତେ? କୁହନ୍ତି ଲୋକ କହିଲେ, ତମେ ଦେଖିଥିଲ? ଆରେ, ବୋଟଲ କଣ ଆମ ପଛେ ପଛେ ଆଇଲେ?
ଗୋପ୍ରୋ ବି ଲଗେଇଛନ୍ତି।
ସେଠି ପଡୁଥିଲା, ଏଠି କଣ ସେ ଆଇଲେ?
ପୁରା ଚାରିଆଡେ ସୁଟିଂ କରିବେ।
ଆରେ, ଇଏ କଣ ତାକୁ ବାହାର କରି ସିନ୍ଦୁର ମାରିଲେ?
ବୋଟଲ ପଛେ ପଛେ ଆଇଛି।
ଆଉ ମୋଠି ଟିକେ ମାରିଦିଅ। ରେଡି ତ? ଦେ, ତପନ ଟିକେ ମାର। ଏବେ ଉଡୁଛି ବା ଏଠି।
ସିନ୍ଦୁର ଆଉ କଣ ସେଟା ଡେଉଁରିଆ ସବୁ ଭାଇ ନେଇକି ଆସିଛନ୍ତି ପୁରା ରେଡି।
କାହିଁ ପ୍ରେମ ଭାଇ, ତମେ ଡରୁଛ? ମୋ ମାନେ
ଇଏ ପୁରା ସିନ୍ଦୁର ମାରିକି ଡରିକି ଛାନିଆ ସିନ୍ଦୁର ମାରିବାକୁ।
ରହ ଟିକେ। ରହ, ତଳୁ ସେଠିକି ଜାନା, ଫାଟିଛି, ସେଠିକି ଜାନା। ଏଠି ବାଦୁଡ଼ି ମତେ ଦେଖିବାର ଅଛି ସେଦିନ ଭଳିଆ। ଏଇ ସାଇଡରେ ଚାଲ, ପୁରା ସାଇଡରେ ଚାଲ। ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ। ଚାଲ ଚାଲ, କିଛି ଟେନସନ ନାହିଁ, ଚାଲ।
ଏ ଭାଇ, କିଛି ନାହିଁ ନା, ଛାତ ଭାତ ନାହିଁ ପୁରା।
ଛାତ ଯଦି ଗଳି ପଡିବ ମାନେ ଗଲା।
ମାନେ ପୁରା ପୁରୁଣା ଘର, ପୁରା ଅବସ୍ଥା ନାହିଁ ସେ ଘରର।
ଏରା ଉପରେ କିଏ ସାଉଣ୍ଡ କରୁଛି କି? ଉପରେ କଣ ଘସ ଖସ ଘସ ସାଉଣ୍ଡ ହେଲା?
ଇଏ ଆକ୍ଚୁଆଲି ଡରଉଛନ୍ତି ନା, ଡର ମାଡୁଛି। ସେଠି କଣ ଗୋଟେ ଅଛି ସେଠି।
ଉପରେ ଅଛି କି?
ସେ
ଆଁ?
କଣ ତାଙ୍କୁ ଘସ ଘସ ସାଉଣ୍ଡ ଶୁଭା ହଉଛି।
ଆରେ, ଏପଟେ କିଏ ଅଛି ନା କଣ ସଂଗ୍ରାମ?
ଭୂତ ବଙ୍ଗଳା ଭଳିଆ ଦେଖାଯାଉନି?
ହୁଁ, ପୁରା ଭୂତ ଭୂତ, ମାନେ ମୁଭି ସୁଟିଂ ପାଇଁ ପୁରା ପ୍ରପର ପ୍ଲେସ୍।
ବାଡି ବାଡି ଧର, ବାଡି କିଏ ଗୋଟେ
ଓଡ଼ିଆ ମୁଭି ସୁଟିଂ ହଉଥିବ ଏଠି।
ର ର ର ର ର ର ର। ରହିଯା ରହିଯା। ଏଇପଟେ ଏଇ ଗୁଡ଼ିଆଣି ବସା। ହେ ଭଗବାନ, ଦେଖୁଛୁ?
ଏ ଟିକେ ଅଧିକ ଏକ୍ଜାଜରେଟ୍ କରିଦଉଛନ୍ତି ସିଚୁଏସନକୁ। ଏଠି କିଏ ଗୋଟେ, ସେଠି ଗୋଟେ ଚାଲିକି ଆସିଲା, ଏମିତି ଅଧିକ ଡର ମାଡୁଥିବ ଯୋଉମାନେ ଯାଇଥିବେ।
ନାଇଁ, ମୁଣ୍ଡ ଚାଲିବା କଥା ନାଇଁ, ମତେ ସିଓର ଏପଟେ ଗୋଟେ ଚାଲିଗଲା ମୋ ବିଦ୍ୟାର।
ଏ ଯୋଉ ସିଚୁଏସନ ଏଇ ବିଲ୍ଡିଂ ଅଛି।
ତମେ ତ ଡେଉଁରିଆ ଫୁରିଆ ସବୁ ପକେଇଛ ପୁଣି।
ଏ ଭାଇ, କିଏ ଗୋଟେ ଚାଲି କିଏ ଗୋଟେ ଚାଲିକି ଗଲା।
ତ ଆସ। ଛନଛନ କଣ ପାଇଁ?
ଭାଇ, ରିସ୍କ ନିଅନି।
ଆବେ, କାହା ଚୁଟି? ଆସ ଦେଖିବ।
ସେ ଯୋଉ ପ୍ରେମ ଭାଇ ଅଛି, ସେ ପୁରା ଡରିକି ଛାନିଆ। ନାଇଁ ଭାଇ, ଚାଲ ପଳେଇବା।
ସେ ଡରଉଛି ଅଧିକ, ସେ ସମସ୍ତଙ୍କୁ ଡରଉ ଦଉଛି ସେ ଯୋଉ
ଏଇ ଆସ, କ୍ୟାମେରା ମାର ଏଇଠି।
ଚୁଟି କାହାର ଗୋଟେ ଦେଖିଲି।
ଚୁଟି ଦେଖିପାରୁଛ? ଏ ଯୋଉ କଳାଟା ହେଇଛି ପୁରା ଏଇ ପର୍ଯ୍ୟନ୍ତ, ଏଇପଟୁ।
ଟି ସାର୍ଟରେ ଲେଖା ହେଇଛି ରାଜକୁମାର ବ୍ଲଗ।
ଏ ରୁମ ଚାଲ, ଏ ରୁମ ଚାଲ। ଗୋଟେ ସ୍ତ୍ରୀ ଲୋକର ଚୁଟି। ଏ ର, ଚାଲ, ଏ ଚୁପ ଚୁପ ଚାଲ, ଚୁପ ଚୁପ।
ଚୁଟି।
ସ୍ତ୍ରୀ ଲୋକର ଚୁଟି ଏ ଭାଇ।
ଗୋଟେ କାନ୍ଦୁଛି।
କୋଉଠି ବି?
ନା ତ, ଉପରେ ଉପରକୁ ଉପରକୁ ସାଉଣ୍ଡ ମାର। କଣ ଏଇଟା?
ତଡ଼ା ବାଡ଼ି ଧରିକି ଯାଇଛନ୍ତି ଭାଇ।
ଭୂତ ଦେଖିଲା ମାନେ ବାଡେଇ ଭୂତ ପୁରା ଖରାପ।
ଭୂତ ଦେଖିଲା ମାନେ ପିଟି ପକେଇବେ ଭାଇ।
କଣ ବେ?
ଏ ହେଇଲା ତଳ କେମିତି ହେଇଯିବେ?
ମୁଁ କହୁଛି ବା, ସେ ପଛପଟେ କିଏ ଗୋଟେ ଚାଲିକି ଆଇଲା।
ଗୋବର ଗୋବର।
ଆଁ ଆଁ, ଏଇଠି ପ୍ରେମ ଭାଇ ରହୁନୁ। ଏଇଠି ବା ମୁଁ ଯେତେବେଳେ ଷ୍ଟାର୍ଟିଂରେ ଆମେ ଆଇଲେ, ଏଇଠି ସାଉଣ୍ଡ ହଉନଥିଲା?
ସାଉଣ୍ଡ ହେଲା, ଭଲସେ ସାଉଣ୍ଡ ହେଲା ପୁରା।
ହଁ ବା, ଏଇ ଜାଗାରେ। ଆଁ, ଏପଟ ରୁମଟା ଆମେ ଦେଖ।
ଭାଇ, ଏ ପ୍ରେମ ଯିଏ ତାକୁ ପ୍ରବଳ ଭୟ ଭାଇ।
ତମ ଗୋଡ଼
ଦୌଡ଼ୁନି।
ସେ କହୁଛି ମୋ ଗୋଡ଼ ଧରୁଛି।
ଦେଖିକି ଆସ, ପଡ଼ିବ।
କଣଟା ହେଲା?
ରୁହ ରୁହ ରୁହ, ସାଉଣ୍ଡ କ୍ୟାପଚର କରିବା।
ଭାଇ, କେମିତିଆ ଜାଗା ବେ?
ରୁହ। ଏଇଠି ଗୋଟେ କଣ ସାଉଣ୍ଡ ହଉଛି, ରୁହ।
ଏଠି କ୍ୟାମ୍ପ ଲଗେଇଛନ୍ତି ନା?
ହଁ, କଣ ହେଲା?
ରୁହ ରୁହ। କଣ ବି ଏଇଟା? ହେ ପ୍ରଭୁ, ହେ ଜଗନ୍ନାଥ, ହେ ପ୍ରଭୁ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ପ୍ରଭୁ କିଏ ଅଛ? ଜୟ ଶ୍ରୀରାମ। ର ର ର।
ମୁଁ ଭାବିଲି ବୋଧେ କହିବ ହେ ଜଗନ୍ନାଥ ପ୍ରେମାନନ୍ଦୀ। ସେ ଖାଲି ଜଗନ୍ନାଥ କହୁଛି।
ଜୟ ଶ୍ରୀରାମ। ପାଟି କରନି, ସାଉଣ୍ଡ କ୍ୟାପଚର କରିବାର ଅଛି, ରୁହ। କଣ ଏଇଟା ବେ?
ତପନ କୁଆଡ଼େ ଗଲୁ? ତପନ ତପନ।
ତପନ ଆ। ଆବେ, ଏତେ ଜୋର କଣ ମାଇ ବୋବଉଛି?
ଭାଇ, ସେ ଯାଇ କ୍ୟାମ୍ପ ଭିତରେ ବଇଛି।
ସେ ପୁରା ଡରିକି କ୍ୟାମ୍ପ ଭିତରେ।
ର ର।
ଟେଣ୍ଟ ଭିତରେ ଯାଇ ପଶି ଯାଇଛି।
ରହ ଟିକେ ସାଉଣ୍ଡ। ଆରେ।
କଣ ଗୋଟେ ସାଉଣ୍ଡ ହଉଛି।
ହେ ଭଗବାନ! ହଁ ହଁ ହଁ। ଆବେ, ଏଇଟା କଣ ଏମିତି ଜୋର ସାଉଣ୍ଡ ହଉଛି ବେ? ଆରେ ଆସୁନ ଟିକେ ଦେଖି ଆସି କଣଟା। ହଁ।
ସେ ଡରିକି ଜଣେ ପୁରା
ତୋତେ ମୋର ଆମ ଡର ନାହିଁ, ଟିକେ ଆମ ଭାଇଲୋ, ଆଉ ଟିକେ ଦେଖିବା କଣ ହେଇଛି। ଆ, ସାଉଣ୍ଡ କଣ ଗୋଟେ ହଉଛି, ର। କଣ ବି ଆବେ, ମଇଁଷି ଭଳିଆ ବୋବଉଛି କି ଗୋଟେ, ଆ।
ସବୁ ଯାଇ କ୍ୟାମ୍ପରେ।
କଣ ଗୋଟେ ହେଇଛି।
କର ସମସ୍ତେ। ହେ ହନୁମାନ ଚାଳିଶା ଗୀତ ମାର, ମାର ଶଳା ମାର, ହନୁମାନ ଚାଳିଶା ଗୀତ ମାର। ଜୟ ଶ୍ରୀରାମ।
ହନୁମାନ ଚାଲି।
ଜୟ ଶ୍ରୀରାମ।
ହଁ, ଜୟ ଶ୍ରୀରାମ।
କିଏ ଅଛି ଆସ, ମାର ହନୁମାନ ଗୀତ ମାର। ମାର ମାର ମୋ।
ଏ
ଶ୍ରୀରାମ ରଗ ମେ ବସତେ हैं।
ଭୂତ ଦେଖିଲା ଭାଇ ଯୋଉ ପଳେଇଲା।
ର, ସେ ସାଉଣ୍ଡ କରୁ, କରୁଛି। ର, ଚୁପ୍। ଏ ହନୁମାନ ଗୀତ ଏଠି ଲଗେଇ ରଖ।
How's the ଜୋସ୍?
sound ବନ୍ଦ ହବ ମା।
High sir.
ର ର ର ଆ।
ଏ ହନୁମାନ ଚାଳିଶା ଗୀତ ମାରେ ଯେମିତି କହିଲା, ମାନେ ଟେକା ବୋଧେ ମାରିବ।
ସେ କେତେ ଜୋର ଗରଜିଲେ ତପନ। ବନ୍ଦ କଲୁ, ବନ୍ଦ କଲୁ, ଟିକେ ବନ୍ଦ କଲୁ।
ଏ ତପନ ବୋଧେ ଗୋଟେ ମିନିଟିଆ ହନୁମାନ ଚାଳିଶା ଆଣିଛି, ଦି ତିନି ଥର ତାକୁ ପ୍ଲେ କଲା।
ସେ ପୁଣି ଜୋର ହେଲା। ସେ ଜୋର ଜୋର ହେଲା ସେ ସାଉଣ୍ଡ, ଜୋର ହେଲା। ର ତପନ।
ହନୁମାନ ଚାଳିଶା ଶୁଭା ହଉଛି।
ଏ ବୋଉଛି, କେତେ ଜୋର ବୋବଉଛି। ମୋ ଲାଇଫର ଖତରନାକ ଘୋଷ୍ଟ ଏଇଟା।
749।
ତପନ, ଗୀତ ବନ୍ଦ କର।
ପ୍ଲେ।
ଗୀତ ବନ୍ଦ କର, କପିରାଇଟ କର।
ଯେତେବେଳେ ମନେ ପଡ଼ିଲା କପିରାଇଟ୍ ହବ ବୋଲି।
କପିରାଇଟ୍ ହେଲା ମେନ୍ ପ୍ରୋବ୍ଲେମ। ଯାହା ହନୁମାନ ଚାଳିଶା କିନ୍ତୁ ଶିଖିଛନ୍ତି।
ସେପଟେ ଯାଅନି ଭାଇ।
ଧୀରେ ଧୀରେ ବୋଲ। ଖାଇ ଦଉଛନ୍ତି ଲୋକ ନା କଣ?
ଓ, ଏଇଟା ଭୁବନେଶ୍ୱର ମୁଣ୍ଡା ରୋଷ୍ଟ ହଉଛି ନା?
ହଁ, ଏବେ ଆସିଲା ଭୁବନେଶ୍ୱର ମୁଣ୍ଡାର ରୋଷ୍ଟ।
ଏଇଟା କଣଟା ବୁଦ୍ଧି?
ଏଇଟା ଦେଖନ୍ତୁ।
କାଠି।
ସେମାନେ ଯୋଉ କରିଛନ୍ତି ବ୍ଲଗ, ତାକୁ ଭୁବନେଶ୍ୱର ମୁଣ୍ଡା ରୋଷ୍ଟ କରିଛି।
ଆବେ ପତ୍ରଟା, ଆବେ ଭାଇ।
ବଳ ଦିନରେ ପତ୍ର ଦେଖିକି ଡରୁଛୁ, ପୁଅର ଭୂତ ଖୋଜିବାକୁ ମନ।
ବହୁତ ଗୋଟେ ସାଉଣ୍ଡ ଦେଖାଉଛି, ଇଆଡ଼େ ଆଇଲ।
ଲାଙ୍ଗୁଏଜ।
ସାଉଣ୍ଡ ଦେଖାଯାଉଛି ଆଉ ତାଙ୍କ ଆଡେ ଲାଇଟ୍ ଶୁଣାଯାଉଥିବ ଆଉ।
ମାନେ ଭୁବନେଶ୍ୱର
ଭୂତ ଥାଉ କି ନଥାଉ, କଣ ବେ, କଣ ବେ, ଏଟା କଣ ବେ, ଏଟା କଣ ବେ, ଏଇଭଳିଆ ରିଆକ୍ସନ ଦେଇକି ଏଇ ଶଳା ବିଚାରା ପିଲାଙ୍କୁ ଡରେଇ ଦଉଛନ୍ତି ଆମ ରାଜ ଭାଇ। ମତେ ଲାଗୁଛି ନାଁଟାରେ ହିଁ କିଛି ଖରାପି ଅଛି। ଆଉ ସିଏ ଗୋଟେ ପ୍ରିୟା ରାଜ ଥିଲା, ଇଏ ଗୋଟେ ରାଜ।
ପ୍ରିୟା ରାଜ ଭୂତ।
କିଛି ତ ଗୋଟେ ଅଛି।
କାଲି ତ ହସି ଦଉଛୁ।
ଆମେ ଆପଣଙ୍କର କିଛି କ୍ଷତି କରିବାକୁ ଆସିନୁ। ତ ଯିଏ ବି ଆମ ପାଖାପାଖି ଥିଲ, ଯୋଉ ବି ସ୍ପିରିଟ୍ ଥିଲା, ଯିଏ ବି ଲାଷ୍ଟଲି ମୁଁ ଫାଇନାଲ ହେଲି ଯେ ଏଠି ସ୍ପିରିଟ୍ ଥିଲା।
ଯେମିତି ବାଳ ଭୂତ ତମ ବ୍ଲଗ୍ସ ଡେଲି ଦେଖୁଥିବ।
Heavy roast.
ଆଉ ଗୋଟେ କଣ କହିଲ, ରୋଷ୍ଟର ମାନେ ଯୋଉମାନେ ରୋଷ୍ଟ କରୁଛନ୍ତି, ସେମାନେ ଆସିକି ଏଠି କରିକି ଦେଖାଅ, ରହିକି ଦେଖାଅ। ଓକେ, ମୁଁ ଗୋଟେ ରେଷ୍ଟୁରାଣ୍ଟକୁ ଯିବି ଆଣ୍ଡ ସେଠି ଖାଇବି, ଖାଇବାଟା ମତେ ଭଲ ଲାଗିଲାନି, ମୁଁ ରିଭ୍ୟୁ ଦେଲି।
ଏଇଟା ବି ଠିକ କଥା।
ରେଷ୍ଟୁରାଣ୍ଟର ସେଫ୍ ଆସିବ ଆଣ୍ଡ କହିବ କି ତୁ ମତେ ରୋଷେଇ କରିକି ଦେଖା ଆଣ୍ଡ ଖାଇକି ଚଖେଇକି ଦେଖା, ତାପରେ କହିବୁ। ଆରେ ଭାଇ, ଚାଲୁ ଭାଇ, ତମ ନିଜ ସଂସ୍ଥାକୁ ଭଲସେ ଚଲାଅ ଆଣ୍ଡ ଛତରକିଆ ମିଡିଆ ହାଉସେସକୁ ଡାକିକି ବାଇଟ୍ ମଧ୍ୟ ଦିଅ।
ତାଙ୍କ କହିବା କଥା ସେଠିକି ଗଲେ ମାନେ ସେଠିକି ଯାଇକି
ସେଠିକି ନଗଲା ପର୍ଯ୍ୟନ୍ତ
ଆଉ ଆମ ଅଡିଏନ୍ସଙ୍କର, ଇନୋସେଣ୍ଟ ଅଡିଏନ୍ସଙ୍କର ଚୁ କାଟ।
ରୋଷ୍ଟ କଲେ ହିଁ ଜଣା ପଡିବ। ମେ ବି
ଅଲ୍ the best.
ଏ ଭାଇ, ପଡି ଉଠିକି ଦୌଡୁଛନ୍ତି ବେ। ଏ ଭାଇ ପଡି
ର ର ର।
ଭୂତ ଲାଗିଲା ନା କଣ?
କେଜାଣି।
ପ୍ରେମ ଭାଇ, ଆରେ ଆସିଲୁ।
ଇରେ ବାଳା, ଏଟା କଣ ହେଲା?
ଦେଖିବା କଣ ହେଇଛି।
ମାନେ ସେମିତି ସିରିୟସ୍ ଲାଗୁଥିଲା, ଭୁବନେଶ୍ୱର ମୁଣ୍ଡା ଇଏ ଦେଖିଲା ପରେ ଫନି ଲାଗୁଛି।
କଣ ହେଇଛି ଆଁ?
ରୋଷ୍ଟ କରିବାଟା ବହୁତ ସହଜ, କିନ୍ତୁ ଏଇ ଟାଇମରେ ଗୁଗଲ ଟାଇମ୍।
ଆଚ୍ଛା, ଏଇ ଚ୍ୟାଲେଞ୍ଜ ଦଉଛି, ସେଠିକି ଯାଇକି ରୋଷ୍ଟ କରିକି ଦେଖ।
ଆଉ ଗୁଗଲରେ ବି ମାରିକି ଦେଖ।
ଏଇ ଟାଇମରେ ଯଦି ଏଇଠି ବସିକି ଚେୟାରରେ ରୋଷ୍ଟ କରିଦେଲେ, ମୁଁ ସାଷ୍ଟାଙ୍ଗ ପ୍ରଣାମ କରିବି।
ଆକ୍ଚୁଆଲି ବି ସେଇ କଥା।
ନାଇଁ, ଆକ୍ଚୁଆଲି ବି ଠିକ କଥା ଯେ ମାନେ ଚେୟାରରେ ବସି କହିଦେବାଟା ସମ୍ଭବ, ମାନେ ନର୍ମାଲ କଥା, କିନ୍ତୁ ସେ ଜାଗାକୁ ଯାଇକି ରାତି ଅଧରେ ସେଇଟାକୁ ବି ସେମାନେ କରିବା
ଆରେ ସେଠିକାର ସିଚୁଏସନ ଟିକେ ପୁରା ଅଲଗା ଥିବ ନା, ଯେତେ ହେଲେ ବି ରାତି 1 2ଟାରେ ଯାଇଛନ୍ତି, ସିଚୁଏସନ ଅଲଗା ଥିବ। ନିଶ୍ଚୟ ଡର ବି ମାଡ଼ିବ।
ତ ସେ ଜାଗାକୁ ଯାଇକି ଭିଡିଓ କରିବାଟା ଗୋଟେ ବଡ କଥା। ତ ଏବେ ଦେଖିବା, ଭୁବନେଶ୍ୱର ମୁଣ୍ଡା ତ ରୋଷ୍ଟ କଲେ, ଆଉ କଣ କରୁଛନ୍ତି ଦେଖନ୍ତୁ।
ଏବେ ବୋଧେ ସେଠି ଭୁବନେଶ୍ୱର ମୁଣ୍ଡା ବୋଧେ ସେଠିକି ବୋଧେ ପଳେଇଲା ଆଁ? ଦେଖିବା।
ଦେଖାଯାଉ।
ହଉ, ଚାଲ ଯିବା ଆମେ ଉପରକୁ ଦେଖିବା।
ସେଠିକି ପଳେଇଛି ଭୁବନେଶ୍ୱର ମୁଣ୍ଡା।
ଉପରେ କଣ ଛାତ ନାହିଁ?
ଇଞ୍ଜିନିୟର ଭୁଲି ଯାଇଛି କରିବାକୁ।
ଆଚ୍ଛା, ଭୁବନେଶ୍ୱର ମୁଣ୍ଡା ଏବେ ପହଞ୍ଚିଗଲେ ସେଇ place ରେ।
ନାଇଁ, ସେ ଆକ୍ଚୁଆଲି ପଲସ୍ତରା ଗୁଡା ହେଇଛି, ଛାତଟା ପଡିନି ପୁରା। ଏଇଟା ତ ମେନ୍ ହରର ଜାଗାଟା।
ଏଇଟା ମେନ୍ ହରର ଜାଗାଟା ଆକ୍ଚୁଆଲି, ବୁଢିଆଣି ଜାଲି ପରଫେକ୍ଟଲି ହେଇଛି।
ସେ ଡରୁଥିଲେ, ଇଏ ସେଠିକି ଯାଇକି କମେଡି ଫମେଡି କରୁଛନ୍ତି।
ହଁ ବା।
ଉଫ୍, ଏଇଟା ହିଁ ସେ ଦେଖିଥିବ, ଚୁଟି ବାଲା ଭାବିଥିବ।
ହଁ, ବାସ୍। ବାସ୍, ଏଇଟା ତ କୁହାହେଇଛି, ଏଇଟା ଚେରଟାକୁ
ଗଛର ଚେରଟା।
ଓହୋ, ଏଇଆକୁ
ଚୁଟି
ଗଛର ଚେରଟା ଆକ୍ଚୁଆଲି ସେ ଦେଖିଛି।
ଚୁଟି କହୁଥିଲା ନା?
ସତ କଥା, ଏଇ ଚୁଟି ଭଳିଆ ହିଁ ଦେଖାଯାଉଛି।
ହଁ, ଏଇଟା ଆକ୍ଚୁଆଲି ଚେରଟା।
ବେଙ୍ଗଟାରେ ଭାଇ।
ଏଇଟା ବର
ଆରେ ଭାଇ।
ତମେ ବି ସେଇଭଳିଆ ହେଲଣି ଭାଇ।
କଣ କରିବା ଭାଇ, ରୋଷ୍ଟ କରିବା ପାଇଁ ଭାବି ଏତେ ଭିଡିଓ ଦେଖିଲିଣି ଯେ ଆଉ ଘୋଷି ହେଇଗଲେ।
ତମେ ଭିଡିଓ ପାଇଁ ନୁହେଁ, ମୁଁ ଜାଣିଛି କମେଣ୍ଟ ସେକ୍ସନ ଟା ଏତେ ଟକ୍ସିକ ଥିଲା।
ଉପରକୁ ଯିବା ତ।
ଚାଲ।
ଆରେ କଣଟା ବି?
ରୋଷ୍ଟର ବି ପହଞ୍ଚିଗଲେ ପ୍ଲେସରେ ମାନେ।
ଏବେ ସେ ଜନ୍ଦା ମାନେ ବି ଅଛନ୍ତି ଏଠି।
ଆଉ କଣ ଗଛରେ କଣ୍ଟା ଥାନ୍ତେ ଭାଇ, ଜଙ୍ଗଲ ମଝିରେ ଜଙ୍ଗଲ ମଝିରେ ରାତି 1 ବେଳେ ଭିଡିଓ କରିବାକୁ ଆଇଛ, ତମେ କଣ୍ଟା ଥିବ ଭାଇ।
ଆରେ ଭାଇ।
ପୁରା କମେଡି ଷ୍ଟୋରି ବନେଇଦେଲେ।
ବାସ୍, ଖାଲି ଯୋଉ ବ୍ରହ୍ମ ରାକ୍ଷସର ସାଉଣ୍ଡ ଟା ହଉଥିଲା, ସେଇଟା କୋଉଠି ଦେଖିବା? ଏଇଠି ହେଲା, ହେଲା, ହେଲା। ଟିକେ ଟିକେ ଭିତରକୁ ଆସିବା। ଇଏମଏଫ ମିଟରଟା ଦେଲୁ।
ଭାଇ, ମୁଁ
ଏ ଭୂତ ଦେହରେ ଗେଞ୍ଜିବା ର ଟିକେ ଦେ ଟିକେ।
ଭାଇ, ମୁଁ ଇଏ ନିଅ।
ଆରେ ବଡ ଫୋନ କଣ ଦଉଛୁ?
ଭାଇ, ପୁରା କମେଡି ଅଲଗା ପ୍ରକାର।
ମୁଁ ଭୁଲି ଯାଇଛି ଭାଇ, ମୁଁ ସେ ଫଟୋଟା ଦେଇଦେଲି। ତମେ ସବୁବେଳେ ରାଗିଲେ ହବ? ସେମାନେ ଯୋଉ ଇଏମଏଫ ମିଟରଟା ଲଗେଇଥିଲେ ଭାଇ, ସେଟା ବି ତ ଜଳି ନଥିଲା। ମୁଁ ଯୋଉ
ଭାଇ, ବ୍ରହ୍ମ ରାକ୍ଷସ ପାଖକୁ ଆସିକି ମଜାକ କରିବି?
ଭାଇ।
ଅଲଗା ପ୍ରକାରର ରୋଷ୍ଟ।
ଆଚ୍ଛା, ତମେ ମଜାକ କଲେ ଚଳିବ, ସେମାନେ ଯୋଉଟା କରୁଥିଲେ ସେଟା ମଜାକ ନୁହେଁ।
ଏଇଟା ବଡ ମଣିଷଟାକୁ କିଏ ଟେକି ନେଇଗଲା ବେ? ସାଉଣ୍ଡ ଟା କୋଉଠି ଆଉଛି? ଆରେ ଭାଇ, କଣ ଚାଲିଛି ଏଠି?
ହଗିଲା ବେଳେ ଗୋଟେ କଣ ଭିଡିଓ ବନଉଛ?
ଓ ଭାଇ, କଣ କହିବି, ମୁଁ ଭାବିଲି ବ୍ରହ୍ମ ରାକ୍ଷସ ପଳେଇ ଆଇଲା। ଓହୋ, କଣ କଲ ଭାଇ ତମେ?
ଆକ୍ୟୁରେଟ କଲି, ଆକ୍ୟୁରେଟ କଲି ନା ନାଇଁ?
Perfect ଜିନିଷ।
ମୁଁ ବି କରୁଛି ଆଉ ଥରେ, ଦେଖ ହେଲା।
ଭାଇ, ଗାଁ ଲୋକ ଆସିବେନି ସବୁ ସାଉଣ୍ଡ ଶୁଣିଲେ।
ଇଏ ଯାକ ଷଣ୍ଢ ବୋବିଲା ପରିକା ଶୁଭାଯାଉଛି।
ଆମେ ଯେତେବେଳେ ପ୍ରଥମେ ରାଜକୁମାର ବ୍ଲଗ ଦେଖିଲୁ, ସେତେବେଳେ ଆମକୁ ଆକ୍ଚୁଆଲି ସିରିୟସ୍ ଲାଗିଲା ଆଉ ମାନେ ଲାଗିଲା ଯେ ସେ ଜାଗାରେ ଭୂତ ଅଛନ୍ତି। କିନ୍ତୁ ଯେତେବେଳେ ଭୁବନେଶ୍ୱର ମୁଣ୍ଡା ସେଇ ସ୍ପଟରେ ପହଞ୍ଚିକି ଆଉ ସେଇ ସବୁ ଜିନିଷ ଦେଖେଇଲେ ଆଉ ତାକୁ ରୋଷ୍ଟ କଲେ, ମାନେ କମେଡି ଲାଗିଲା ସତରେ।
ଆକ୍ଚୁଆଲି ମୁଁ ଭାବୁଛି ଯିଏ ଯୋଉ ୱେରେ ଦେଖିବ ତାକୁ ସେଇ ୱେରେ ଦେଖାଯିବ। ସେମାନେ ଯେହେତୁ ପୁରା ମାନେ ରାଜକୁମାର ଭାଇ ପୁରା ଡରୁଥିଲେ, ଏଠି ଗୋଟେ କ'ଣ, ସେଠି ଗୋଟେ କ'ଣ, ଏମିତି ସବୁ ଡରୁଥିଲେ, ମାନେ ପୁରା ଡରର ସିଚୁଏସନ୍ ଥିଲା। ଭୁବନେଶ୍ୱର ମୁଣ୍ଡା ସେଇ ପ୍ଲେସ୍କୁ ଗଲା, ରାତି 1 2ଟାରେ ଗଲା, ପୁରା ନର୍ମାଲି କମେଡି କରିକି ଆଇଲା, ଲାଗିଲା ନାହିଁ ଯେ ଭୂତ ବୋଲି। ଆଉ ମତେ ବି ଟିକେ ଟିକେ ଲାଗିଲା, ମୁଁ ଯେମିତି କହିଲି, ସେ ଟିକେ ଏକ୍ଜାଜରେଟ୍ କରିଦେଉଛନ୍ତି ମାନେ ସିଚୁଏସନ୍କୁ, ଏଠି ଗୋଟେ ଏମିତି, ସେଠି ଗୋଟେ ସେମିତି, ଏମିତି ଯୋଉଟା କରୁଛନ୍ତି। ଯେଉଁମାନେ 90s kid ହେଇଥିବେ ସେମାନେ ଏଗୁଡ଼ା କେବେ ବିଲିଭ୍ କରିବେନି, ତାଙ୍କୁ ହସ ଲାଗିବ। ଯେଉଁମାନେ ଟିକେ ଛୋଟ ଛୁଆ ହେଇଥିବେ ସେମାନେ ଡରିବେ, ବିଲିଭ୍ କରିବେ, ହଁ ଭୂତ ଏମିତି ସେମିତି, ସେମାନେ ବି ହିଁ ବିଶ୍ୱାସ କରିବେ।
ଆଉ ଯଦି ବି ଆମେ ଗୋଟେ ସତରେ ଗୋଟେ ଜଙ୍ଗଲ ଭିତରକୁ ଯିବା ଆଉ ଏଇ ଟାଇପ୍ର ସିଚୁଏସନ୍ କରିକି ବି, ଆଉ ଯେଉଁ ଭଳିଆ ଏବେ ସବୁ ଏଡ଼ିଟିଂ ହେଇପାରୁଛି, ତ ଯଦି ଆମେ ଦେଖେଇ ପାରିବା ତାହେଲେ ଗୋଟେ ଭଲ ବ୍ଲଗ୍ ହେଇପାରେ। କିନ୍ତୁ ଲୋକମାନଙ୍କୁ ଡରେଇବାଟା ସେଇଟା ଲୋକମାନଙ୍କ ଉପରେ ଡିପେଣ୍ଡ କରେ, କିଏ ଡରୁଛି ଆଉ କିଏ ଡରୁନି।
ହଁ, ମାନେ ଏଣ୍ଟରଟେନମେଣ୍ଟ ପର୍ପଜରେ ଭଲ ଭିଡ଼ିଓ କହିପାରିବା। ଯଦି ସେମାନେ ମାନେ ପ୍ରୁଭ୍ କରିବା ପାଇଁ ଚାହୁଁଛନ୍ତି ଯେ ଭୂତ ଅଛନ୍ତି, ମାନେ ଭୂତ ସେଇ ଜାଗାରେ ଅଛନ୍ତି, ଏମିତି ଏମିତି ସାଉଣ୍ଡ କଲେ, ତାହେଲେ ସେଇଟା ଖରାପ କଥା। କାରଣ ମିଛରେ ମିଛରେ କରୁଛନ୍ତି, ଜାଣି ଶୁଣିକି ଦେଖାଉଛନ୍ତି, ସେଇଟା ଜଣା ପଡ଼ିଯାଉଛି। ଯେଉଁମାନେ ମୁଁ କହିଲି ଯେମିତି 90s kid ଯେଉଁମାନେ, ସେମାନେ ଜାଣି ହିଁ ପାରୁଥିବେ। ଯେଉଁମାନେ ଛୋଟ ଛୁଆ ମେ ବି ସେମାନେ ବିଲିଭ୍ କରିଯାଇ ପାରନ୍ତି। ଯଦି ସେମାନେ ଏଇ ୱେରେ ଯାଇଥାନ୍ତେ, ଆମେ ଟିକେ ଦେଖିକି ଆସିବା, ବୁଲିକି ଆସିବା, ଭୂତ ଅଛି କି ନାହିଁ, ଲାଷ୍ଟକୁ ପ୍ରମାଣ କରି କହିଥାନ୍ତେ ନା ନା ଭୂତ ଭୂତ କେହି ନାହାନ୍ତି, ଆମେ ମଜା କରୁଥିଲୁ, ଏ ସେମିତି ଭଲ ଲାଗିଥାନ୍ତା। କିନ୍ତୁ ଯେଉଁ ଭୂତ ଅଛି ବୋଲି ଲୋକମାନଙ୍କୁ ଡରେଇ ଦେଲେ, ସେଇଟା।
ରଙ୍ଗ।
ଆଉ ଦେଖିବା ପାଇଁ ବି ସତରେ ସେଟା ଏଣ୍ଟରଟେନିଂ ଲାଗୁଥିଲା। ସେଠି ହୁଏତ ଭୂତ ନ ଥାଇପାରନ୍ତି କିମ୍ବା ମାନେ ଭୁବନେଶ୍ୱର ମୁଣ୍ଡା ଯେମିତି ଦେଖିଲେ କି ସେଠି ଭୂତ ନାହାନ୍ତି, କିନ୍ତୁ ସେ ଜାଗାକୁ ଯିବା ଗୋଟେ ଚ୍ୟାଲେଞ୍ଜ। ସେ ଜାଗାକୁ ରାତି ଅଧରେ 2ଟାରେ 3ଟାରେ ଯିବା ସେ ଗୋଟେ ଚ୍ୟାଲେଞ୍ଜ। ତ ସେମାନେ ଯଦି ସେଇଟା ଚ୍ୟାଲେଞ୍ଜ ଟାଇପ୍ର ନେଇଥାନ୍ତେ, ତାହେଲେ ବି ଭିଡ଼ିଓଟା ବହୁତ ତାଙ୍କର ଭଲ ଲାଗିଥାନ୍ତା। ଯେମିତି ଭୁବନେଶ୍ୱର ମୁଣ୍ଡା ସେଇଟା ଚ୍ୟାଲେଞ୍ଜ ଟାଇପ୍ର ନେଲେ, ତ ସେଥିପାଇଁ ସେଇଟା ମାନେ ଫନି ୱେରେ ନେଲେ ତ ଭଲ ଲାଗିଲା।
ମୁଁ ଆଉ ଗୋଟେ କଥା କହିବି, ମାନେ ଆମ ହିନ୍ଦୁଇଜିମ୍ ଅନୁସାରେ ଯେମିତି ଆମେ କହୁ ସାଇନ୍ସରେ ଗୋଟେ ପଜିଟିଭ ଏନର୍ଜି ଥାଏ, ନେଗେଟିଭ ଏନର୍ଜି ଥାଏ। ଯେମିତି ମୁଭିରେ ଗୋଟେ ହିରୋ ଥାଏ, ଗୋଟେ ଭିଲେନ୍ ଥାଏ। ହିରୋର ଯେତିକି ପାୱାର, ଭିଲେନ୍ର ସେତିକି ପାୱାର ଥାଏ, ଆପଣମାନେ ଜାଣିଥିବେ। କିନ୍ତୁ ହିରୋ ଟିକେ ସୁପିରିୟର, ଯେହେତୁ ସେ ଭଲ କାମ କରେ, ସେଥିପାଇଁ କି ସେ ଗୁଣ୍ଡା ଯାହାକୁ କୁହନ୍ତୁ ଗୁଣ୍ଡାକୁ ହରେଇ ପାରେ। ସେମିତି ହିନ୍ଦୁଇଜିମ୍ରେ ବି ଯେମିତି ଭଗବାନ ଅଛନ୍ତି, ସେମିତି ଭୂତ ବି ଅଛନ୍ତି। ଆମ ସୋଲ୍ କଥା ମେନସନ୍ ଅଛି, ଯେମିତି ଆତ୍ମା କଥା ମେନସନ୍ ଅଛି। କିନ୍ତୁ ଆପଣମାନେ ଜାଣି ରଖନ୍ତୁ, ଭଗବାନଙ୍କର ଯେତିକି ପାୱାର, ଘୋଷ୍ଟ ଭୂତରେ ବି ସେତିକି ପାୱାର। କିନ୍ତୁ ଭଗବାନ ହେଉଛନ୍ତି ସୁପେରିୟର ଆଉ ଘୋଷ୍ଟ ହେଉଛି ଇନଫିରିୟର, ମାନେ ତଳେ। ଯେତେବେଳେ ତେଣୁକରି ଭଗବାନଙ୍କ ନାଁ ନେଲେ ଭୂତ ଡରେ। ଆଉ ଏମିତି ନାହିଁ କି ଭୂତ ଗୋଟେ ନର୍ମାଲ ଜିନିଷ, ଏଠି ଦେଖାଲା ଭୂତ, ସେଠି ଦେଖାଗଲା ଭୂତ, ଏମିତି ଭୂତ ଦେଖାଦିଏନି। ଭୂତକୁ ଦେଖିବା ପାଇଁ ସେତିକି ସିଦ୍ଧ ଶକ୍ତି ଥିବା ଦରକାର, ସେତିକି ମାନେ ଯାହା ହିନ୍ଦୁଇଜିମ୍ରେ ମେନସନ୍ ହେଇଛି, ମୁଁ ସେ କଥା କହୁଛି। ଭୂତକୁ ଦେଖିବା ପାଇଁ ଆପଣଙ୍କ ପାଖେ ସେତିକି ପାୱାର ଥିବା ଦରକାର। ଆଉ ଜଣେ ଜଣ କୁହନ୍ତି, ଯେଉଁମାନଙ୍କର ଭୂତ କଳା ଥାଏ, ସେମାନଙ୍କୁ ଆପଣ ଥରେ ଚେକ୍ କରିବେ, ଭୂତ ତାଙ୍କୁ ଲାଗିବ ମାନେ ଭୂତ ସେମାନେ ଦେଖିବେ ମାନେ ଏମିତି ସିଚୁଏସନକୁ ପଳେଇବେ, ତାଙ୍କୁ ମ୍ୟାନେଜ କରିବା ମୁସ୍କିଲ ହେଇଯିବ। ଏମିତି ନାହିଁ କି ସାଧାରଣ ଲୋକଟା ଯାଇକି ଭୂତ ଦେଖିଦେବ, ଏଠିକି ଯାଇକି ଭୂତ ଦେଖିଦେବ, ସେଠିକି ଯାଇକି ଭୂତ ଦେଖିଦେବ, ଏମିତି କେବେ ବି ପସିବୁଲ ନୁହଁ। ଆଚ୍ଛା, ମାନେ ତୋ ଓପିନିଅନରେ ଭୂତ ଅଛନ୍ତି ନା ଭୂତ ନାହାନ୍ତି?
ମୁଁ ଯଦି ଓପିନିଅନ୍ ଦେବି ଆଉ ମୁଁ ଯେତିକି ଜାଣିଛି ଆମ ଶାସ୍ତ୍ର ବିଷୟରେ, ତ ସେଥିରେ ଜାଣିଲେ ସବୁ କିଛି ଅଛନ୍ତି। ଯେହେତୁ ଭଗବାନ ଅଛନ୍ତି ଆଉ ଭୂତ ବି ଅଛନ୍ତି। ଯେମିତି ଆପଣ ଜାଣିଥିବେ ଯେ ଭୋଲେନାଥ, ତାଙ୍କୁ ଭୂତନାଥ ବୋଲି କୁହାଯାଏ। ମୋ ଏଜ୍ ଯେତିକି ହେଲାଣି, ମୁଁ ଏ ପର୍ଯ୍ୟନ୍ତ ଭୂତ ଦେଖିନି। ଯଦି ବା ଅଛନ୍ତି, ତାକୁ ଆମେ ଖାଲି ଆଖିରେ ଦେଖିପାରିବା ନାହିଁ, କିନ୍ତୁ ଭୂତ ଅଛନ୍ତି। ଯେହେତୁ ଭଗବାନ ଅଛନ୍ତି, ଭୂତ ମଧ୍ୟ ଅଛନ୍ତି।
ଆଉ ମୋ ଓପିନିଅନରେ ମୁଁ ବି କହିବି ଭୂତ ଅଛନ୍ତି, କିନ୍ତୁ ମୁଁ ଯେମିତି କହିଲି, ଏମିତି ନର୍ମାଲି କାହାକୁ ସେମାନେ ଦେଖା ଦିଅନ୍ତିନି। ଯେଉଁମାନେ ଭୂତକୁ ଦେଖିଛନ୍ତି, ଆଇଦର ସିଏ ଚାଲି ଯାଇଛନ୍ତି, ଅଦରୱାଇଜ ତାଙ୍କର ଏମିତି ସିଚୁଏସନ୍ ହେଇଯାଇଛି। ଆପଣ ଜାଣିଥିବେ କେତେ ଜଣଙ୍କର ଭୂତ ଆପଣଙ୍କ ଇଏରେ ଲାଗିଥିବ, ସେ ଭୂତ ଦେଖି ସାରିଲା ପରେ କିମ୍ବା ଭୂତ ଲାଗିଲା ପରେ ଏମିତି ସିଚୁଏସନ୍ ହେଇଯାଏ, ଆଉ ସେ ନିଜେ ବି ଏକ୍ସପ୍ଲେନ୍ କରିପାରିବେନି ତାଙ୍କ ସହିତ କ'ଣ କ'ଣ ହେଇଗଲା। ଏମିତି ନର୍ମାଲି ମଜା ମସ୍ତିରେ ଭୂତ କାହାକୁ ଦେଖା ଦିଏନି କି ସାଉଣ୍ଡ ଯେମିତି ସେ ପ୍ରୁଭ୍ କରିଦେଲେ, ସେ ଯେଉଁ କ'ଣ ବ୍ରହ୍ମ ରାକ୍ଷସର ସାଉଣ୍ଡଟା, ସେ ତାଙ୍କରି ପିଲା ଜଣେ କ୍ରିଏଟ୍ କରିଥିଲେ ସେ ସାଉଣ୍ଡଟା। ଆଉ ମୁଁ ଦେଖିଥିଲି ଗୋଟେ ମିଷ୍ଟର ଆଣ୍ଡ ମିସେସ୍ ପାତ୍ର ଗୋଟେ ରୋଷ୍ଟ କରିଥିଲେ। ସିଏ କହିଥିଲେ ଯେ ଯେଉଁ ଗୋଟେ କ'ଣ ମାଟି ପକେଇବାର କ'ଣ ସେ ଗୋଟେ ଥିଲା, ତାକୁ କହିଥିଲେ ସେ ଗୋପ୍ରୋର କ୍ୟାମେରାର ଯେଉଁ ଭ୍ୟୁ ଗୁଡ଼ା ସେଇଟା ରିଭିଲ୍ କରିବା ପାଇଁ। ଯଦି ରାଜକୁମାର ଭାଇ ଏଗୁଡ଼ା ତାଙ୍କ ପିଲାମାନଙ୍କୁ ପ୍ରୁଭ୍ କରିବା ପାଇଁ ଚାହୁଁଛନ୍ତି, ସବସ୍କ୍ରାଇବର ମାନଙ୍କୁ, ସେ କ୍ୟାମେରାର ଫୁଟେଜଟାକୁ ରିଭିଲ୍ କରିବା କଥା। ଆଉ ତା ସହିତ ଭୁବନେଶ୍ୱର ମୁଣ୍ଡା ଭାଇ ବି କହିଛନ୍ତି, ଯଦି ତମେ ଏଇଟା ସତ ବୋଲି ପ୍ରମାଣିତ କରିବା ପାଇଁ ଚାହୁଁଛ, ଜଗନ୍ନାଥଙ୍କ ପାଖକୁ ଯାଅ, ଜଗନ୍ନାଥଙ୍କୁ ଛୁଇଁକି କୁହ ଏଇଟା ସତ ବୋଲି। ଆକ୍ଚୁଆଲି ଏଇଟା ସେ କରି ହିଁ ପାରିବେନି। ଏ ଦୁଇଟା ଚ୍ୟାଲେଞ୍ଜକୁ ଯଦି ସେ ଆକ୍ସେପ୍ଟ କରିବେ, ତାହେଲେ ତାଙ୍କ ସବସ୍କ୍ରାଇବର ମାନଙ୍କର ବିଶ୍ୱାସ ହବ, ଯୋଉଟାକି ସେ କେବେ ବି କରିପାରିବେନି ମୁଁ ଜାଣିଛି, କାରଣ ସେ ଏଇଟା ମଜାମସ୍ତିରେ କରିଛନ୍ତି। ମୁଁ ବି ଦେଖିକି ଜାଣିପାରୁଛୁ, ଆମେ ସମସ୍ତେ ଦେଖି ଜାଣିପାରୁଛୁ। ଯେଉଁମାନେ ଛୋଟ ଛୁଆମାନେ ବିଲିଭ୍ କରୁଛନ୍ତି, ଆପଣ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆଜ୍ ଏ ମଜାକ ମସ୍ତି ଆପଣ ଏଇ ଭିଡ଼ିଓକୁ ନେଇପାରିବେ, କିନ୍ତୁ ଅନ୍ ଏ ସିରିୟସ୍ ନୋଟ୍ ଏ ଭିଡ଼ିଓକୁ କେବେ ବି ନିଅନ୍ତୁନି, କାରଣ ଏଇଟା ଜଷ୍ଟ ମଜାକ ମସ୍ତି। ଆଜ୍ ଏ ମିଡ଼ିଏଟର ଆମେ ଖାଲି ଜଷ୍ଟ ଦୁଇଟା ଭିଡ଼ିଓକୁ ଦେଖିଲୁ ଆଉ ଆମର ଭ୍ୟୁ ପଏଣ୍ଟଟା ଆପଣମାନଙ୍କୁ ଜଣେଇଲୁ।
ଆପଣମାନଙ୍କର କ'ଣ ମତାମତ? ମାନେ ରାଜକୁମାର ବ୍ଲଗ ତାଙ୍କର ଭିଡ଼ିଓ ଦେଖି ସାରିଲା ପରେ ଆଉ ଭୁବନେଶ୍ୱର ମୁଣ୍ଡାଙ୍କର ରୋଷ୍ଟ ଦେଖି ସାରିଲା ପରେ ସେଇଟା କମେଣ୍ଟ ସେକ୍ସନରେ ଲେଖିକି ନିଶ୍ଚୟ ଜଣେଇବେ।
ତା ସହିତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ବି ନିଶ୍ଚୟ ଲେଖିକି ଜଣେଇବେ। ରହୁଛୁ, ଜୟ ଜଗନ୍ନାଥ।